ଏହି ତିନି ବଡ଼ ଭୁଲ ପାଇଁ ଅଷ୍ଟ୍ରେଲିଆଠାରୁ ହାରିଲା ଭାରତ। ହାରିବା ପରେ ଗୌତମ ଗମ୍ଭୀରଙ୍କୁ ନେଇ ଚର୍ଚ୍ଚା ଜୋର। ଗମ୍ଭୀରଙ୍କ ପ୍ଲାନିଂ ଏବଂ ଏକ୍ସପେରିମେଣ୍ଟ ଯୋଗୁଁ ଆଜି ଦଳକୁ ହାର ସହିବାକୁ ପଡ଼ିଛି। ଦ୍ୱିତୀୟ ଟି-20ରେ ଅଷ୍ଟ୍ରେଲିଆ ଭାରତକୁ 4 ୱିକେଟ୍ରେ ପରାସ୍ତ କରିଛି। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଅଷ୍ଟ୍ରେଲିଆ 1-0ରେ ଆଗୁଆ ରହିଛି। ପ୍ରଥମେ ବ୍ୟାଟିଂ କରି ଭାରତ ମାତ୍ର 125 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆ 40 ବଲ୍ ବାକି ଥାଇ ଏହି ଲକ୍ଷ୍ୟ ହାସଲ କରିଥିଲା। ଅଭିଷେକ ଶର୍ମାଙ୍କ ଧମାକେଦାର 68 ରନ୍ର ଇନିଂସ ବ୍ୟର୍ଥ ପ୍ରମାଣିତ ହୋଇଥିଲା। ହାରିବା ପରେ ଗୌତମ ଗମ୍ଭୀରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଗମ୍ଭୀରଙ୍କ ପ୍ଲାନିଂ ଏବଂ ଏକ୍ସପେରିମେଣ୍ଟ ଯୋଗୁଁ ଆଜି ଦଳକୁ ହାର ସହିବାକୁ ପଡ଼ିଛି। ଏହାର ତିନୋଟି ପ୍ରମୁଖ କାରଣ କ'ଣ ରହିଛି, ଆସନ୍ତୁ ଜାଣିବା। ବ୍ୟାଟିଂ କ୍ରମରେ ପରିବର୍ତ୍ତନ। ଭାରତର ବ୍ୟାଟିଂ କ୍ରମରେ ପରିବର୍ତ୍ତନ ଏକ ବଡ଼ ପ୍ରମୁଖ କାରଣ ଥିଲା। ତିଲକ ବର୍ମା, ଯିଏ ତୃତୀୟ ଏବଂ ଚତୁର୍ଥ ନମ୍ବରରେ ଯଥାକ୍ରମେ 55 ଏବଂ 62 ହାରରେ ଖେଳିଥିଲେ, ତାଙ୍କୁ ପଞ୍ଚମ ନମ୍ବରକୁ ରଖାଯାଇଥିଲା ଏବଂ ସେ ତାଙ୍କର ଖାତା ଖୋଲିପାରିନଥିଲେ। ସୂର୍ଯ୍ୟ ନିୟମିତ ଭାବରେ ତୃତୀୟ ନମ୍ବରରେ ବ୍ୟାଟିଂ କରନ୍ତି, କିନ୍ତୁ ଏଥର ସଞ୍ଜୁ ସ୍ୟାମସନଙ୍କୁ ତାଙ୍କ ଉପରେ ତୃତୀୟ ନମ୍ବରକୁ ରଖାଯାଇଥିଲା। ଶିବମ ଦୁବେ ଇନିଂସକୁ ପଞ୍ଚମ ଏବଂ ଷଷ୍ଠ ନମ୍ବରରେ ଫିନିସିଂର ଭୂମିକା ଗ୍ରହଣ କରିବାରେ ସକ୍ଷମ, କିନ୍ତୁ ମେଲବର୍ଣ୍ଣରେ ତାଙ୍କୁ ଅଷ୍ଟମ ନମ୍ବରକୁ ରଖାଯାଇଥିଲା। ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ଅପ୍ ସମ୍ପୂର୍ଣ୍ଣ ଲୟହୀନ ଦେଖାଯାଉଥିଲା। ଅକ୍ଷର ପଟେଲଙ୍କୁ ବୋଲିଂ କରିବାକୁ ଦିଆଯାଇନଥିଲା। ଜସପ୍ରୀତ ବୁମରା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ବ୍ୟତୀତ ମେଲବର୍ଣ୍ଣ ଟି-20ରେ ଅନ୍ୟ କେହି ପ୍ରଭାବଶାଳୀ ବୋଲିଂ କରିନଥିଲେ। ଏହା ଆଶ୍ଚର୍ଯ୍ୟଜନକ ଥିଲା ଯେ ରିଷ୍ଟ ସ୍ପିନର କୁଲଦୀପ ଯାଦବ ପୁରା 4 ଓଭର ବୋଲିଂ କରିଥିଲେ, ଯେତେବେଳେ କି ଅକ୍ଷର ପଟେଲ ଆଦୌ ବୋଲିଂ କରିନଥିଲେ। ଅକ୍ଷରଙ୍କ ବୋଲିଂରେ ଗତି ଅଛି ଏବଂ ତାଙ୍କ ଉତ୍କୃଷ୍ଟ ବୋଲିଂ ପରିବର୍ତ୍ତନ ସହିତ ମିଶିଲେ ସେ ମେଲବର୍ଣ୍ଣ ପିଚ୍ରେ ୱିକେଟ୍ ପାଇପାରିଥାନ୍ତେ, କିନ୍ତୁ ଭୁଲ ନିଷ୍ପତ୍ତି ଯୋଗୁଁ ଦଳ ଆଜି ହାରିଗଲା। ଭାରତ ଅଷ୍ଟ୍ରେଲିଆକୁ 126 ରନ୍ର ଏକ ସାଧାରଣ ଟାର୍ଗେଟ୍ ଦେଇଥିଲା। ଯେତେବେଳେ ବୋଲିଂ କଥା ଆସିଥିଲା, ବୁମରାହ ତାଙ୍କ ପ୍ରଥମ ଓଭରରେ ବଲ୍କୁ ଅନେକ ଡିଗ୍ରୀ ସୁଇଙ୍ଗ କରିଥିଲେ। ସେ ମିଚେଲ ମାର୍ଶଙ୍କୁ ମଧ୍ୟ ଅସୁବିଧାରେ ପକାଇଥିଲେ। ବୁମରାହଙ୍କୁ ପ୍ରଥମ ଓଭରରେ ମାତ୍ର 4 ରନ୍ ମିଳିଥିଲା। ହର୍ଷିତ ରାଣା ଦ୍ୱିତୀୟ ଓଭରରେ ମାତ୍ର 7 ରନ୍ ଦେଇଥିଲେ, କିନ୍ତୁ ମାର୍ଶ ଏବଂ ହେଡ୍ ତାଙ୍କ ବିପକ୍ଷରେ ବଲ୍ ମଧ୍ୟ ଭାଗରେ ଆତ୍ମବିଶ୍ୱାସ ହାସଲ କରିଥିଲେ, ଯାହାଫଳରେ ବୁମରାହଙ୍କୁ ଟାର୍ଗେଟ କରିବା ସହଜ ହୋଇଯାଇଥିଲା। ବୁମରାହ ଏବଂ ଅନ୍ୟ ପାର୍ଶ୍ୱରୁ କଡ଼ା ବୋଲିଂ ସହିତ ଭାରତୀୟ ଦଳ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ ପକାଇ ପାରିଥାନ୍ତା। ହେଲେ ଆସନ୍ତାବର୍ଷ ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳ ଏକ କଡ଼ା ଶିକ୍ଷା ପାଇଛି। Bureau report, Argus digital.